ସବୁ ଅପେକ୍ଷାର ହେଲା ଅନ୍ତ। ଏବେ ହଲ୍କୁ ଆସିଯାଇଛି ଗୋଟେ ପରେ ଗୋଟେ ଦମଦାର ଚଳଚ୍ଚିତ୍ର। ଆଜି ଦୀପାବଳିରେ ରିଲିଜ ହୋଇଯାଇଛି ବହୁ ପ୍ରତୀକ୍ଷିତ ହିନ୍ଦୀ ଚଳଚ୍ଚିତ୍ର ସିଙ୍ଘମ ଏଗେନ। ଏହାର ଟ୍ରେଲର ଦେଖିବା ପରେ ପ୍ରଶଂସକଙ୍କ ମଧ୍ୟରେ ଦୀର୍ଘ ଦିନରୁ ରହିଥିବା ଉତ୍ସାହ ଆଜି ଆହୁରି ବଢିଯାଇଛି। ତେବେ ସିଙ୍ଘମ ଏଗେନରେ ଅଜୟ ଦେବଗନଙ୍କୁ ପୁଣି ଥରେ ସିଙ୍ଘମ ରୂପରେ ଦେଖିବା ପାଇଁ ପ୍ରଶଂସକଙ୍କ ମଧ୍ୟରେ ଦୀର୍ଘ ଦିନରୁ ରହିଥିବା ଉତ୍ସାହ ଆଜି ଶେଷ ହୋଇଛି। ପ୍ରଥମ ଦିନରେ ଫିଲ୍ମ ପାଇଁ ଥିଏଟରରେ ଜୋରଦାର ଭିଡ଼ ଦେଖିବାକୁ ମିଳିଛି। ହଲ୍ ଆଗରେ ଦର୍ଶକଙ୍କ ଲମ୍ବା ଲାଇନ ଲାଗିଛି। ନିର୍ଦ୍ଦେଶକ ରୋହିତ ସେଠୀଙ୍କ ଏହି ଫିଲ୍ମ ଏକ ଆକ୍ସନ ଓ ଥ୍ରିଲର ଚଳଚ୍ଚିତ୍ର ଅଟେ। ଏଥିରେ ଅଜୟ ଦେବଗନଙ୍କ ସହ ରଣବୀର ସିଂ ଓ ଦୀପିକା ପାଦୁକୋନଙ୍କ ବ୍ୟତୀତ ମଲ୍ଟି ଷ୍ଟାର ଅର୍ଥାତ୍ ଅକ୍ଷୟ କୁମାର, କରୀନା କପୁର ଖାନ, ଟାଇଗର ଶ୍ରଫ ଏବଂ ଅର୍ଜୁନ କପୁରଙ୍କୁ ଦେଖିବାକୁ ମିଳିବ। ଏହା ସହିତ ହୁଡହୁଡ ଦବଙ୍ଗ ଷ୍ଟାର ସଲମାନ ଖାନଙ୍କୁ ଚୁଲବୁଲ ପାଣ୍ଡେ ଭୂମିକାରେ କ୍ୟାମିଓ ରୋଲରେ ଦେଖିବାକୁ ମିଳିବ। ଏହା ଏକ ବଡ଼ ପାୱାରଫୁଲ ପ୍ୟାକେଜ ଫିଲ୍ମ ହୋଇଛି। ଯଦି ଆମେ ଫିଲ୍ମ ବିଷୟରେ କଥା ହେବା, ତେବେ କିଛି ଲୋକ ଏହି ଚଳଚ୍ଚିତ୍ରକୁ ବେଶ ପସନ୍ଦ କରିଥିବା ବେଳେ କିଛି ଲୋକ ଫିଲ୍ମର କାହାଣୀକୁ ନେଇ ଟିକେ ନିରାଶ ହୋଇଛନ୍ତି। ତେବେ କିଛି ଦର୍ଶକ ଫିଲ୍ମକୁ ନେଇ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ସିଙ୍ଘମ ଏଗେନ ପୁରା ଏଣ୍ଟରଟେନର ଫିଲ୍ମ ଅଟେ।
ଫିଲ୍ମ ଏତେ ବି ଭଲ ହେଇନି, ମାନେ ସେକେଣ୍ଡ ହାଫ୍ଟା ଭଲ ଲାଗିଲା, ଫାର୍ଷ୍ଟ ହାଫ୍ଟା ଆଭରେଜ ଅଛି, ଅବଭ ଆଭରେଜ ମୁଭି। ଖାଲି କ୍ୟାମିଓ ଗୁଡାକ ଅଧିକା ଦେଇଛନ୍ତି, ଟ୍ରେଲରରେ ଅଧାରୁ ଅଧିକା ମୁଭି ଦେଖେଇ ଦେଇଥିଲେ। ଆଉ ତାପରେ ସେଇ ରାମାୟଣ ଉପରେ ବେସ୍ କରି କରିଛନ୍ତି, ଚଳିବ, ହିଟ୍ ହବ, କିନ୍ତୁ ଏତେ ବ୍ଲକବଷ୍ଟର ଟାଇପ୍ର ମୁଭି ନୁହଁ।
ଥିଏଟରରେ ଅଜୟ ଦେବଗନ ଧମାକା କରିଥିବା ବେଳେ ଅକ୍ଷୟ କୁମାର ପୁରା ଲାଇମ୍ ଲାଇଟ୍ରେ ଅଛନ୍ତି। ଏହା ବ୍ୟତୀତ ଅନେକ ସଲମାନ ଖାନଙ୍କ ଚୁଲବୁଲ ଅନ୍ଦାଜକୁ ମଧ୍ୟ ବେଶ ପସନ୍ଦ କରିଛନ୍ତି। ସେପଟେ କିଏ ଅର୍ଜୁନ କପୁର ଏବଂ ଟାଇଗର ଶ୍ରଫଙ୍କ ଲୁକ୍କୁ ପ୍ରଶଂସା କରିଛନ୍ତି ତ ଆଉ କେତେକ ଦୀପିକାଙ୍କ ରୋଲକୁ ନେଇ ନିରାଶ ହୋଇଛନ୍ତି। ତେବେ ଏହି ଫିଲ୍ମରେ ଅର୍ଜୁନ କପୁର ଜଣେ ଭିଲେନ ଭୂମିକାରେ ନଜର ଆସିଥିବା ବେଳେ ଟାଇଗର ଶ୍ରଫ ପୋଲିସ ଭୂମିକାରେ ଏବଂ ଦୀପିକା ପାଦୁକୋନ ଲେଡି ସିଙ୍ଘମ ଭୂମିକାରେ ନଜର ଆସିଛନ୍ତି। ତେବେ ଆଡଭାନ୍ସ ବୁକିଂରେ ଫିଲ୍ମଟି 2.45 କୋଟି ଟଙ୍କା ଆୟ କରିସାରିଛି, କିନ୍ତୁ ଫିଲ୍ମର ମୋଟ କଲେକ୍ସନ ଆସିବା ଆହୁରି ବାକି ଅଛି। ତେବେ ପ୍ରଥମ ଦିନରେ କିଏ ମାରୁଛି ବାଜି, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।